ଯେଉଁ ଆମର ତରଫରୁ 5 ଦିନ ଯାକ ଯେଉଁ ପ୍ରୋଗ୍ରାମ ହେଉଥିଲା, ପ୍ରଶିକ୍ଷଣ ଶିବିର, ସେ ପ୍ରଶିକ୍ଷଣ ଶିବିରରେ ଆଜି ହେଲା ଅନ୍ତିମ ପର୍ଯ୍ୟାୟ। ଏହି ଅନ୍ତିମ ପର୍ଯ୍ୟାୟରେ ଆଜି ଏଇ ଭିନ୍ନକ୍ଷମ ବିଷୟରେ ଗୋଟେ ଛୋଟ ନାଟକ ଲେଖା ହେଇଛି। ସେଥିରେ ମଧ୍ୟ ବହୁତ ଆମର ସମସ୍ତ ପାର୍ଟିସିପେଣ୍ଟ ମାନେ ଅଂଶଗ୍ରହଣ କରିଛନ୍ତି। ଆଜିକାର ନାଟକ, ଆଜିକାର ଛୋଟ ଏକାଙ୍କିକା ଆପଣମାନଙ୍କୁ ଦେଖେଇବେ ଏଇ ଛୋଟ ଆମର ଶିକ୍ଷକ ଭାଇମାନେ, ଶିକ୍ଷକ ଭାଇ ଓ ଭଉଣୀମାନେ। ସେଇ ନାଟକରେ ସମସ୍ତେ ନିଜ ନିଜ ସ୍ଥାନ ଅଧିକାର କରିନିଅନ୍ତୁ। ବର୍ତ୍ତମାନ ଆରମ୍ଭ ହେଇଯିବ। ତାର ନାଟକ ନାଁ ହେଉଛି ଅସ୍ତିତ୍ୱ, ଅସ୍ତିତ୍ୱ, ଅସ୍ତିତ୍ୱ।
ଏବେ ନାଟକର ପ୍ରଥମ ଦୃଶ୍ୟ। ପ୍ରଥମ ଦୃଶ୍ୟରେ ଶ୍ରେଣୀ ଶିକ୍ଷୟିତ୍ରୀ ଲିପ୍ସା ଛାତ୍ରଛାତ୍ରୀମାନଙ୍କର ଆଟେଣ୍ଡାନ୍ସ ନେବେ।
Good morning, students.
Good morning,
ସବୁବେଳେ ତାକୁ ଚିଡଉଛନ୍ତି କଣ ପାଇଁ? ମୁଁ ମନା କରିଥିଲା ବାରମ୍ବାର, ତା ସାଙ୍ଗରେ ଲାଗିବନି। ହଲୋ।
ମ୍ୟାଡାମ, ସବୁବେଳେ ଏମାନେ ପିଟୁଛନ୍ତି ମତେ।
କିଏ ପିଟୁଛି ମତେ କହିବୁ।
ଆକୁ ଆମେ ସାଙ୍ଗ କରିବା।
Roll one, roll number 1, roll number 1.
Yes, ma'am.
Roll number 2.
Yes, ma'am.
Roll number 3. Roll number 4.
Good morning, Didi.
Roll 5.
Present, sir.
Roll 6.
Yes, madam.
ବାରମ୍ବାର ଅସ୍ତିତ୍ୱ ସାଙ୍ଗରେ ଆଉ ଲାଗିବନି ମନା କରିଥିଲି ନା? କେତେ ଥର ସରି କହୁଛ, ପୁଣି ସେଇ ଭୁଲ କରୁଛ କାହିଁକି?
ଦିଦି, ଆମର ଟାଣି ପକଉ।
ଆଉ ନେକ୍ସଟ କ୍ଲାସରେ ଜମା ଏମିତି କରିବନି, ନହେଲେ କ୍ଲାସ ନେବିନି, ପଳେଇବି। ଭଲ ଛୁଆ ସିଏ, ତା ସାଙ୍ଗରେ ସିଏ ତମ ସାଙ୍ଗରେ ମିଶିକି ପଢିବ, ହେଲା? ମୋଟେ ଲାଗିବନି ତା ସାଙ୍ଗରେ।
ଏବେ ଦ୍ୱିତୀୟ ଶ୍ରେଣୀର ଦୃଶ୍ୟ। କ୍ଲାସ୍ ନେବେ science teacher.
Good morning, student.
Good morning, ଦିଦି।
ଆଉ ସମସ୍ତେ ଭଲ ଅଛ?
ହଁ ଦିଦି, ଭଲ ଅଛି।
ଆଜି ଆମେ ପଢିବା ନାଇଁ କି? କଣ ପଢିବା କହିଲ? ପାଠ ପଢିବା ନା ଆଜି ଗୋଟେ ଦେଖିବା, ପରୀକ୍ଷା ଦେଖିବା?
ପଢିବା ପାଇଁ ଇଚ୍ଛା ହଉନି ଆଜି।
ଆଚ୍ଛା, ତାହେଲେ ଆମେ ଆଜି ଗୋଟେ ପରୀକ୍ଷା କରିକି ଦେଖିବା ନାଇଁ କି? ରାସାୟନିକ ପରିବର୍ତ୍ତନ ଦେଖିବା। ଠିକ ଅଛି। ତାହେଲେ ଆମେ ଏବେ ଯୋଉ ଦେଖିବା, ସେଇଠି ମାଚିସଟା ଅଛି। ଗଲ ବିପ୍ଳବ, ଯାଇକି ନେଇ ଆସିଲ। ସେଇଠି ଅଛି ମାଚିସଟା, ଉପରେ ଅଛି, ସେଇଠି ନେଇ ଆସ। ଆଉ କାଗଜଟା ବି ନେଇ ଆସ, ସେଇଥିରେ ଦେଖିବା, ହେଲା? ତମେମାନେ ସମସ୍ତେ ଆସୁନ, ଏଇଠି ଛିଡା ହବା, ଦେଖିବା। ପାଖକୁ ପଳେଇ ଆସ ସବୁ, ଦୂର ରହିଲେ ଭଲ ଲାଗିବ।
ତମେ ପାରିବନି।
ନା, ମୁଁ ଦେଖିବି, ମୁଁ ବି ଦେଖିବି।
ସାଙ୍ଗ କରିବା।
ମୁଁ ବି ଦେଖିବି, ମୁଁ ବି ଦେଖିବି, ମୁଁ ବି ଦେଖିବି, ମୁଁ ବି ଦେଖିବି। ନା, ମୁଁ ଦେଖିବି।
ପୁରା ସାଇଲେଣ୍ଟ। ହଁ, ସେ ତାକୁ ଏଇଠି ଚାଲ। ସେ ତମେ ଏପଟକୁ ପଳେଇ ଆସ। ସେ ତାକୁ ସେଇଠି ଚାଲ। ହଁ। ଖାଲି ବଦମାସି କରୁଛି। ହଁ, ତାକୁ ସେଇଠି ଛିଡା ହଁ। ଆଚ୍ଛା, ଏ ମାଚିସଟା ଧରିଲୁ। କାଗଜଟା ଜଣେ ଧରିବ। କିଏ ଧରିବ କହିଲ? ନିଅ।
ମୁଁ ଧରିବି।
ନା, ମୁଁ
ହଁ, ତାକୁ ଦେ, ତାକୁ ଦେ, ସେ ଧରୁ, ଧରୁ, ସେ ଭାରି ଆରେ ଡିଷ୍ଟର୍ବ ତାକୁ ଦେ।
ନା, ତାକୁ ଦବାନି।
ଆରେ କାଗଜଟା ଦେ। ସେ ଧରୁ, ସେ ଭାରି ଡିଷ୍ଟର୍ବ କରୁଛି। କଣ ଏ ସବୁ ଯୋଜନା ଆଣିକି? ଆଚ୍ଛା, ଦିଅ, ଦିଅ, ମାଚିସ୍ ଦେ, ଗୋଟେ ଗାଡ଼ି ଦେ। ଏ, କଣ କଲା?
ଦିଦି, ଆମେ ପୁରା ଆଗରୁ କହୁଥିଲେ ଇଏ ଧରିପାରିବନି।
ସବୁବେଳେ କାହିଁ କହିଲ? ମାନେ ମୁଁ ବହୁତ ବିରକ୍ତ ଲାଗେ ମତେ ଏଟା।
ମ୍ୟାଡାମ, ସେ ପାରିବନି।
ମୋ ମଥା ଖରାପ ହେଇଗଲାଣି, ମୁଁ ଯାଉଛି କ୍ଲାସରୁ। ପୁରା ପୁରା ବିରକ୍ତ ଲାଗୁଛି।
ମା, ମତେ ଆଜି ସ୍କୁଲରେ ସାଇନ୍ସ ଟିଚର ମତେ ଗାଳି ଦେଲେ ଆଜି।
କଣ ହେଲା, କଣ ହେଲା ବାବା?
ଗାଳି ଦେଇକି ମତେ ପାଟି କରିକି ସ୍କୁଲରୁ ବାହାର କରିଦେଲେ।
ଦେଖା ଚାଲିଲୁ, କଣ ହେଲା, କଣ ହେଇଛି, କଣ ହେଇଛି, ଯିବା ବୁଝିବା। ନା, ତୁ ନିଶ୍ଚୟ ପାରିବୁ, ଚିନ୍ତା କରନି, ମୁଁ ତୋର ସବୁ ବ୍ୟବସ୍ଥା କରିଦେବି। ତୁ ସଚିନ ଆଉ ବିରାଟ ବି ନିଶ୍ଚୟ ହେଇପାରିବୁ। ମୁଁ ଘରେ ତୋର ସବୁ ବ୍ୟବସ୍ଥା କରିଦେଇଛି।
ଆଜ୍ଞା, ମା।
ପ୍ରାକ୍ଟିସ କରିବୁ, ତୁ ବି ନିଶ୍ଚୟ ଦିନେ ସଚିନ ଭଳିଆ ହେଇପାରିବୁ।
ଆଜ୍ଞା ମା।
ତୁ ଚିନ୍ତା କରନା।
ଏବେ ବିଦ୍ୟାଳୟରେ ଖେଳ ପିରିୟଡ଼ର ଦୃଶ୍ୟ, ଯୋଉଠାରେ ଖେଳ ଶିକ୍ଷକ ଛାତ୍ରଛାତ୍ରୀ ଛାତ୍ରମାନଙ୍କୁ ଆଗାମୀ ଇଣ୍ଟର ସ୍କୁଲ କମ୍ପିଟିସନ ପାଇଁ ପ୍ରିପେୟାର କରୁଛନ୍ତି।
Good morning, student.
Good morning, sir.
ଜାଣିଛ ତମ 4 ଦିନ ହେଲା କଣ ଚାଲିଛି?
ବହୁତ ପରିଶ୍ରମ କଲେଣି। ଯେମିତି କାଲି ଆମେ ଟପରେ ରହିବା। ହେଲା କି?
ନିହାତି ଜିତିବା।
ତାର ନେତ୍ରାନନ୍ଦ ସ୍କୁଲ ବହୁତ ଆମକୁ ସାହାଯ୍ୟ କରିଛି, ତେଣୁ ତାର ନାମଟା ରଖିବା, ହେଲା?
ମୁଁ ସାର୍ ଖେଳିବି।
ହଁ, ତୁ ତ ଖେଳିବୁ, ତୁ ନିହାତି ଖେଳିବୁ।
ନା, ମୁଁ
ଆରେ ଏମିତି ସେ ଆରଥର ନିହାତି ଖେଳିବ।
ସିଏ ଖେଳିଲେ ସାର୍ ମୁଁ ବ୍ୟାଟିଂ
ଏଥରକା ଆମ ସ୍କୁଲର ନାମ ରଖିବା ନିହାତି ଦରକାର। ତେଣୁ ବ୍ୟସ୍ତ ନା, ଆରଥର ନିହାତି ଖେଳିବ।
ମୁଁ ଖେଳିବି ସାର୍, ମୁଁ ପ୍ରାକ୍ଟିସ ଖେଳିବି ସାର୍।
ବ୍ୟସ୍ତ ନା, ସେ ଏଥର ଖେଳିବନି, ଆରଥର ଖେଳିବ। ଆରଥର ଖେଳିବ, ତ ବ୍ୟସ୍ତ ହୁଅନି। ଆମ ସ୍କୁଲର ନାମଟା ରହିବା ଦରକାର ଯେମିତି ହେଲା। ଆରଥର ତ ଖେଳାଯିବ।
ନା, ମୁଁ ଖେଳିବି, ମୁଁ ଖେଳିବି।
ନା,
ମୁଁ ଖେଳିବି, ମୁଁ ଖେଳିବି।
ଏବେ ପଞ୍ଚମ ଦୃଶ୍ୟ, ଯୋଉଠାରେ ଅସ୍ତିତ୍ୱ ତାଙ୍କ ଟିମ୍ର ବିଚାରି ଖେଳି ସାରିଲା ପରେ ମାଙ୍କ ପାଖକୁ ଆସୁଛନ୍ତି।
କଣ ହେଲା ବାବା, କଣ ହେଲା?
ମତେ ସ୍କୁଲରେ ଖେଳ ଖେଳଉନାହାନ୍ତି କି କ୍ରିକେଟ ଖେଳରେ ଭାଗ ନେବା ପାଇଁ ଦଉନାହାନ୍ତି।
କାହିଁକି? ଚାଲିଲୁ ଦେଖିଲି କଣ ହେଇଛି?
ସାର୍ କହିଲେ ତୁ ପାରିବୁନି, ଆସନ୍ତା ବର୍ଷ ଖେଳିବୁ।
ନା, ତୁ ନିଶ୍ଚୟ ପାରିବୁ। ମୁଁ ଏ କଥା ବୁଝିବି ଆଉ ଯିବି ସ୍କୁଲକୁ ନିଶ୍ଚୟ ଆଜି।
ଚାଲନ୍ତୁ ମା।
କାହିଁକି ତୁ ପାରିବୁନି?
ଏବେ ଷଷ୍ଠ ଦୃଶ୍ୟରେ ବିଦ୍ୟାଳୟର ହେଡମାଷ୍ଟର, ଖେଳ ଶିକ୍ଷକ ଏବଂ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଗାମୀ ଇଣ୍ଟର ସ୍କୁଲ କମ୍ପିଟିସନ ପାଇଁ ଯୋଜନା କରୁଛନ୍ତି।
ଯେମିତି ଆମେ ଖେଳର ବହୁତ ଟପ୍, ଦୁଇଟା ମ୍ୟାଚ୍ ଆମେ ଜିତିଲେଣି, ଏଇଟା ଆମର ଗୌରବର କଥା। ଯଦି ଆମେ ଏଥର ନ ଜିତିବା, ତାହେଲେ ଆଉ ଆମେ କେହି ଗୋଟେ ଜିତିପାରିନି ଭଳିଆ ଅବସ୍ଥା ହେଇଯିବ।
ଦେଖନ୍ତୁ, ପିଲାମାନଙ୍କୁ ସବୁ ପ୍ରିପେୟାର କରିଛନ୍ତି।
ହଁ, ପିଲାମାନଙ୍କୁ
ସାର୍ ସବୁ ସହଯୋଗ କରିବେ। ଆପଣମାନେ ଯେମିତି ସ୍କୁଲଟା ଯେମିତି ନାମ କରିବ, ଆମ ସ୍କୁଲ ଯେମିତି ସବୁ ସ୍କୁଲ ଏକ ନମ୍ବର ରହିବ, ଭଲ ପ୍ରାଇଜ୍ ଆଣିବ, ପିଲା ଯେମିତି ସବୁ ଭଲ କରିବେ, ସେ ପ୍ରତି ଦୃଷ୍ଟି ଦେବେ। ଆପଣମାନେ ସବୁ ଯିବେ ସେଠି।
ବନ୍ଦ କରନ୍ତୁ ଏସବୁ ଯୋଜନା। କଣ ପାଇଁ ମୋ ପିଲାକୁ ଭାଗ ନେଇ ଖେଳରେ ଭାଗ ନେବା ପାଇଁ ଦେଇନାହାନ୍ତି?
କ'ଣ ହେଇଛି ସାର୍ ଏ ପିଲା?
ଏଇଟା ମୁଁ
ପ୍ରତି ବର୍ଷ ମୋ ପିଲାଙ୍କୁ ଆଶ୍ୱାସନା ଦିଆଯାଉଛି, କିନ୍ତୁ ଏ ବର୍ଷ କାହିଁକି ଦିଆଯାଇପାରିବ?
ଏଇଟା ସାର୍ ମୁଁ ଚାନ୍ସ ନେଇପାରିବିନି, ଇଏ ରିସ୍କ ନେଇପାରିବିନି, କାରଣ ସ୍କୁଲ ବର୍ତ୍ତମାନ ଯୋଉ ପରିଶ୍ରମ ଅଛି।
ଇଏ ଅସିତ ତ?
ହଁ।
କ'ଣ ହେଇଛି?
ଇଏ ପିଲା ସାର୍ ଖେଳିପାରିବନି। ଆମ ସ୍କୁଲ ଯୋଉ ପରିଶ୍ରମ କରିଛି ବର୍ତ୍ତମାନ ମୁଁ ନେଇପାରିବି,
କାହିଁକି?
ଖେଳିବା ପାଇଁ ମନା କରୁଛନ୍ତି।
କାରଣ ଇଏ ଇଏ ପାରିବନି।
ବୁଝିବା, ବୁଝିବା, ଦେଖନ୍ତୁ, ବୁଝିବା।
ସରକାର ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି। ମୋ ପିଲା ଘରେ ସବୁଦିନ ପ୍ରାକ୍ଟିସ କରୁଛୁ, ମୁଁ ତାର ସବୁ ପ୍ରକାର ବ୍ୟବସ୍ଥା କରିଦେଇଛି, କାହିଁକି ମୋ ପିଲା ପାରିବନି?
ଆରଥର ଖେଳିବେ।
ଶୁଣନ୍ତୁ, ଶୁଣନ୍ତୁ ମ୍ୟାଡ଼ାମ୍, ସାର୍ ଶୁଣନ୍ତୁ। ଆମେ ଘଟଣା ହେଉଛି, ଆମ ସ୍କୁଲ ବାହାରକୁ ଯିବ ଖେଳିବା ପାଇଁ। ଅଲଗା ଆମ ସ୍କୁଲର ଖେଳ ହେଇଛି ଅଲଗା କଥା, ପିଲାଙ୍କ ସହିତ ଖେଳିଦେବ କିଛି ନାହିଁ। କିନ୍ତୁ ବାହାରକୁ ଯିବ, ସେଠି ଯେମିତି ଭଲ ମାନେ ଭଲ ଇଏ କାମ ଖେଳିବ, ଭଲ ଏକ ନମ୍ବର ଆମ ସ୍କୁଲ ଯେମିତି ପ୍ରାଇଜ୍ ପାଇବ, ସେ ପ୍ରତି ଦେଖିବ ନା ଏ ପିଲାଟାକୁ ନେଇକି।
ନା, ମୁଁ କିଛି ଏସବୁ ଶୁଣିବିନି। ମୁଁ ଯାଉଛି ଆଉ ଏ କଥା ନିଶ୍ଚୟ ବଦଲା ନେବି।
ଶୁଣନ୍ତୁ, ଶୁଣନ୍ତୁ, ଚାଲନ୍ତୁ, ଶୁଣନ୍ତୁ ଟିକେ।
ଚାଲ, ଚାଲ,
ଟିକେ ବୁଝିବା, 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 ବୁଝିବା। ଦିଦି ଆସନ୍ତୁ, ଆସନ୍ତୁ, ବସନ୍ତୁ, ଆସନ୍ତୁ, ଆସନ୍ତୁ।
ମ୍ୟାଡ଼ାମ୍, ଟିକେ ରୁହନ୍ତୁ।
ଟିକେ।
ଆପଣ ମୁଁ ସାର୍ଙ୍କୁ ବୁଝେଇଦେବି, ସେ ନିଶ୍ଚିତ ଆପଣଙ୍କୁ ଛାଡ଼ିବେ ଛୁଆକୁ ନେବେ।
ଆସନ୍ତୁ।
ଆପଣ ଯାଆନ୍ତୁ, ରାଗନ୍ତୁନି।
ନା, ନା, ଦିଦି ଶୁଣନ୍ତୁ, ଆମେ ଶୁଣନ୍ତୁ, ହଁ, ମୁଁ ବୁଝିବି, ବୁଝିବି।
ସାର୍, ମୁଁ ଖେଳିବି ତ? ସାର୍, ମୁଁ ଖେଳିବି ତ?
ହଉ ମ୍ୟାଡ଼ାମ୍ ଶୁଣନ୍ତୁ, ଆମର ସାର୍ଙ୍କ କହିବା କଥା, ଆମର ସେଠି 13 ଜଣ ଯିବେ, ଇଏ 13 ନମ୍ବରରେ ଏଣ୍ଟ୍ରି କରାଇବ, ବୁଝିଲେ ନା? ଲାଷ୍ଟରେ ଯିବେ।
ସାର୍, ମୁଁ ସାର୍ ଖେଳିବି ତ?
ହଁ, ତୁମ ନାଁ ରହିଲା, ତମେ ଯିବ। ଦେଖ, ସବୁ ପିଲାକୁ କହିଦେବ, ଏ ପିଲାଟାକୁ ଟିକେ କୋଅପରେଟ୍ କରିବେ, ସିଏ ଯେମିତି ଭଲ ପ୍ରଦର୍ଶନ କରିବେ ଖେଳରେ। ଏଥିରେ ଆପଣ ଖୁସି?
ହଁ, ଧନ୍ୟବାଦ, ଧନ୍ୟବାଦ ସାର୍, ଆପଣମାନଙ୍କୁ ଧନ୍ୟବାଦ।
ହଉ।
ହଁ, ମୋ ଛୁଆ ନିଶ୍ଚୟ।
ଆପଣ ପିଲାକୁ ନେଇକି ପ୍ରିପେୟାର କରିବେ ଘରେ, ଯେମିତି ଭଲ ଖେଳିବ। ହଁ ବାପା, ଯା।
ମଟନଟା ଦବ।
ଏବେ ନାଟକର ଶେଷ ଦୃଶ୍ୟ, ଯେଉଁଠାରେ ଦୁଇ ସ୍କୁଲ ନେତ୍ରାନନ୍ଦ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ ହେମଲତା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମଧ୍ୟରେ inter school final cricket match competition ହେଉଛି ଏବଂ ମ୍ୟାଚ୍ର ଦୃଶ୍ୟ ଦେଖନ୍ତୁ। କମେଣ୍ଟ୍ରି କରିବେ ସାର୍।
ଆଜି ହେଉଛି ଇଣ୍ଟର ସ୍କୁଲ ଟୁର୍ଣ୍ଣାମେଣ୍ଟର, କ୍ରିକେଟ ଟୁର୍ଣ୍ଣାମେଣ୍ଟର ଶେଷ ଦିନ ଆଉ ଶେଷ ଫାଇନାଲ ମ୍ୟାଚ୍, ଯେଉଁଥିରେ ନେତ୍ରାନନ୍ଦ ହାଇସ୍କୁଲ ବା ନେତ୍ରାନନ୍ଦର ୱାରିୟର୍ସ ଏବଂ ହେମଲତା ଟାଇଗର୍ସ ମଧ୍ୟର ଜୋରଦାର ଲଢ଼େଇ ଚାଲିଛି। ଲାଷ୍ଟ ଓଭର, ଦୁଇଟା ବଲ୍ ବାକି ଅଛି ଆଉ 6 ରନ୍ ଅଛି। ଆଉ କିନ୍ତୁ ଦୁର୍ଭାଗ୍ୟବଶତଃ ଆମର 11 ନମ୍ବର ଫିଲ୍ଡର ଇଞ୍ଜର୍ଡ ହେଇଯାଇଛନ୍ତି। ଏବେ କ'ଣ କରିବା? 13 ନମ୍ବର ଫିଲ୍ଡର ଅଛନ୍ତି ଅସ୍ତିତ୍ୱ, ଯିଏକି ଜଣେ ଶାରୀରିକ ଆଉ ମାନସିକ ଭାବରେ ଅସୁସ୍ଥ, ଅନଗ୍ରସର। ଏବେ ଦେଖିବା ଲାଷ୍ଟ ଦୁଇଟି ବଲ୍, ଲାଷ୍ଟ ଗୋଟିଏ ବଲ୍ରେ 6 ରନ୍ ବାକି ଅଛି। ଦେଖିବା ବିରୋଧୀ ଦଳର ଟିମ୍ର କ'ଣ ରଣନୀତି ରହୁଛି, ସେ କାହାକୁ ଫିଲ୍ଡର ଭାବରେ ବାଛୁଛନ୍ତି ଦେଖିବା। ଅସ୍ତିତ୍ୱ ବୋଧେ, ଯିଏକି 13 ନମ୍ବର ପ୍ଲେୟାର ଥିଲେ, ତାଙ୍କୁ ଡାକିଛନ୍ତି କ୍ୟାପ୍ଟେନ୍। ବାଉଣ୍ଡ୍ରି ପାଖରେ ଅସ୍ତିତ୍ୱ ଠିଆ ହେଇଛନ୍ତି। ବୋଲିଂ କରିବା ପାଇଁ ଆସୁଛନ୍ତି ସୂର୍ଯ୍ୟ କୁମାର, ଯିଏକି ବୁମରା ଭଳିଆ ବୋଲିଂ କରନ୍ତି, ଏବଂ ତାର ସମ୍ମୁଖରେ ଠିଆ ହେଇଛନ୍ତି
ଯୁବରାଜ ସିଂ, ଯିଏକି ଚାରିଆଡ଼ୁ ଛକା ମାରିବା ପାଇଁ ରେଡି ରୁହନ୍ତି। ଦେଖିବା କ'ଣ ହଉଛି। ଶେଷ ବଲ୍, ଶେଷ ବଲ୍, ଶେଷ ବଲ୍, କ'ଣ ହଉଛି ଦେଖିବା, କ'ଣ ହଉଛି ଦେଖିବା। Bowling, bowling. Last ball, last ball, last ball, last ball. Last ball, last ball ରେ ଛକା। ଲାଷ୍ଟ ବଲ୍, ଦେଖିବା କ'ଣ ହଉଛି। ଲାଷ୍ଟ ବଲ୍, ଲଙ୍ଗନରେ ଠିଆ ହେଇଛନ୍ତି ଅସ୍ତିତ୍ୱ ମହାପାତ୍ର। ଆଜି ନେତ୍ରାନନ୍ଦ ତାଙ୍କର ଟାଇଟଲ ଦେବାରେ ସହାୟକ କରିଛନ୍ତି। ଅସ୍ତିତ୍ୱ ମହାପାତ୍ରଙ୍କର ଗୋଟେ ଜୋରଦାର ତାଳି ହେଇଯାଉ।
ଯାଅ, ଛୁଆ ଜିତିଗଲୁ, ତମେ ଏତେ ରାଗ ଛୁଆ ଜିତିଗଲୁ। ଯାଅ, ଆମ ସ୍କୁଲର ନାଁ ସ୍କୁଲକୁ ଆସିଲ, ଅସ୍ତିତ୍ୱକୁ welcome କରାଯିବ। ଏବେ ଶେଷ ଦୃଶ୍ୟରେ ଯୋଉ ଅସ୍ତିତ୍ୱକୁ ସମସ୍ତେ ଅଲୋଡ଼ା ଅଯୋଗ୍ୟ ବୋଲି ଭାବୁଥିଲେ, ଆଜି ତାରି ବଳରେ ନେତ୍ରାନନ୍ଦ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଚାମ୍ପିୟନ ଆଖ୍ୟା ଅର୍ଜନ କରି ଆସିଛି ଏବଂ ତାକୁ ଭରପୁର ସ୍ୱାଗତ କରାଯାଉଛି ସ୍କୁଲ ଆଉ ଗ୍ରାମ ତରଫରୁ। ଆସ, ଆସ, ଆସ। ଫୁଲମାଳ ନାହିଁ। ଏ ହେଡ୍ ସାର୍ ଆସନ୍ତୁ, କହିବେ।
ହେଡ୍ ସାର୍ ଆସନ୍ତୁ। ଏ ଯିଏ ଛୁଆ ରାଗୁଥିବେ ତାଙ୍କୁ ତାକୁ କହିବ।
ହାଇସ୍କୁଲ।
ଦେଖିକି ତୋ ଉପରେ ସମସ୍ତେ ରାଗୁଛନ୍ତି।
ନା, ଛୁଆଟା ଭଲ ଛୁଆଟା। ଛୁଆଟା ବାଡ଼ିଗଲା ଆଉ।
ତାକୁ ପ୍ରାଇଜ୍ ଦେବେ ସେ।
ବନ୍ଧୁଗଣ, ଆଜି ହେଉଛି ଏକ ସ୍ୱତନ୍ତ୍ର ଦିବସ, ଖୁସିର ଦିବସ। କାରଣ ଏଇ ଦିବସରେ ଆମ ପିଲା ବାହାରକୁ ଯାଇଥିଲେ, ଯେଉଁ ଇଣ୍ଟର ଡିଷ୍ଟ୍ରିକ୍ଟ ଖେଳରେ ଯାଇଥିଲେ, ଖେଳରେ କୃତିକାର୍ଯ୍ୟ ହେଇଛନ୍ତି। ତା ଭିତରେ ମଧ୍ୟ ଅସ୍ତିତ୍ୱ କଥା ଆପଣମାନେ ସବୁ ଗାଁ ଲୋକ, ଗାର୍ଡ଼ିଆନ୍ ସବୁ ଜାଣିଥିବେ, ପିଲା ବି ଜାଣିଥିବେ। ଅସ୍ତିତ୍ୱ ଗୋଟେ ଯିଏକି ଭିନ୍ନକ୍ଷମ ପିଲା ଆମ ସ୍କୁଲରେ ପଢ଼ୁଥିଲା। ତାକୁ ସ୍କୁଲ ତରଫରୁ ପିଲାମାନେ ବହୁତ ଅଣଦେଖା କରୁଥିଲେ। ଏମିତି ବି ଟିଚର ମାନେ ମଧ୍ୟ ତା ଦ୍ୱାରା ଅଣଦେଖା ମାନେ ପିଲାକୁ କରିଛନ୍ତି। ସେଇ ପିଲା କ'ଣ କରିଛି ତା ବିଷୟରେ ଭଲ କି ଶୁଣୁ। ଅସ୍ତିତ୍ୱ କୁଆଡ଼େ ଗଲା? ଜାଣିପାରିଲ ଛୁଆମାନେ, ଗାର୍ଡ଼ିଆନ୍ ମାନେ ଜାଣିପାରୁଛନ୍ତି, ଇଏ ଆପଣଙ୍କ ଗାଁର ଛୁଆ ଅସ୍ତିତ୍ୱ, ଯିଏକି ପିଲାଟେ ଦିନରୁ ବହୁତ ହ୍ୟାଣ୍ଡିକ୍ୟାପ୍। ସିଏ ପିଲାଟେ ଦିନରୁ ସିଏ ଭିନ୍ନକ୍ଷମ ପିଲାଟେ ସିଏ। ଆଉ ତାକୁ ଖେଳରେ ନେବାର ନଥିଲା। ତା ଗାର୍ଡ଼ିଆନ୍ ଆସିଥିଲେ, ଗାର୍ଡ଼ିଆନ୍ ଆସୁଛନ୍ତି, ଆସନ୍ତୁ। ମା ଆସିଛନ୍ତି। ସିଏ ବହୁତ ଯୁକ୍ତିତର୍କ କଲେ, ପିଲାଟାକୁ ନେବାର ନଥିଲା, କାରଣ ଆମ ଛୁଆମାନେ ରାଜି ହେଉନଥିଲେ। ଆଉ ତା ଛଡ଼ା ବାହାରେ ଖେଳ ହେଉଛି, ଖେଳଟା ଯେମିତି ଭଲ ହେବ, ଭଲ କୃତ୍ୟକାର୍ଯ୍ୟ ହେଇକି ଫେରିବେ, ଅସ୍ତିତ୍ୱ ଉପରେ ଭରସା କେହି କରିନଥିଲେ। ଆଉ ସେଇ ପିଲା ଯାଇକି ଖେଳରେ, ଯିଏକି ଆମ ସ୍କୁଲର
ଡିଷ୍ଟ୍ରିକ୍ଟ ସ୍ପୋର୍ଟସ ଅଫିସରୁ ଫୋନ୍ ଆସିଲା।
ଆମ ସ୍କୁଲକୁ କେହି ଚିହ୍ନି ନଥିଲେ ବାହାରେ। ଆମର ନେତ୍ରାନନ୍ଦ ହାଇସ୍କୁଲ, ସାଦ ହାଇସ୍କୁଲ, ଏଇ ସ୍କୁଲକୁ କେହି ଚିହ୍ନି ନଥିଲେ। କିନ୍ତୁ ଅସ୍ତିତ୍ୱ ପାଇଁ ସାରା ଜିଲ୍ଲା କ'ଣ, ଆଜି ସାରା ଓଡ଼ିଶା ଚିହ୍ନିଲାଣି। ଯିଏକି ଯେଇ ପିଲାଟା କି ମାନେ ଶେଷ ଶେଷ ବଲ୍ରେ କ୍ୟାଚ୍ ଧରି ଆମ ଟିମ୍କୁ ଜିତେଇଥିଲା। ତେଣୁ ତାକୁ
ଆମ
ସ୍ୱାଗତ କରିବା। ଆଉ ଆମ ସ୍କୁଲ ତରଫରୁ ତାକୁ ଛୋଟ ଉପହାର ଦେବୁ। ଆଉ ମୁଁ ଏଇଠୁ ଗାଁର ସବୁ ପିଲାମାନଙ୍କୁ ବୁଝାଉଛି, ଗାଁର ଲୋକମାନଙ୍କୁ କହିବା ପାଇଁ ଚାହୁଁଛି, ଏଇଟା ମେସେଜ ଦେବା ପାଇଁ ଚାହୁଁଛି ଯେ ଆପଣ ଯାହାକୁ ଅଣଦେଖା କରିଥିବେ, ଭିନ୍ନକ୍ଷମ ପିଲାଟେ କିଛି ଜୀବନରେ କରିପାରିବନି, ତାକୁ ଘରେ ବା ବାହାରେ ସ୍କୁଲରେ ସମସ୍ତେ ଅଣଦେଖା କରନ୍ତି ଯେ ଇଏ କିଛି ପାରିବନି, ସେ ପଛରେ ବହୁତ ପଢ଼ୁଛି।
ଗାଁର ଗୌରବ, ବିଦ୍ୟାଳୟର ଗୌରବ। ମେସେଜ।
ଏମିତି ଆମ ଟିଚରମାନେ ମଧ୍ୟ ଅଣଦେଖା କରନ୍ତି। ସେ ପିଲା ଆଜି ଦେଖନ୍ତୁ କେଉଁଠି ପହଞ୍ଚିଲାଣି। ଏମିତି ବହୁତ ପିଲାଙ୍କର ଉଦାହରଣ ଅଛି। ଆଉ ଏତିକି କହିକି ବକ୍ତବ୍ୟ ଶେଷ କରୁଛି।